ଦର୍ଶକ ବନ୍ଧୁ, 26 ଫେବୃଆରୀ 2026ରେ ପଡ଼ିବାକୁ ଯାଉଅଛି ସୁଦଶା ବ୍ରତ। ଏହି ଦିନ ଦୀପରେ ଏହି ଚାରୋଟି ଜିନିଷ ପକାଇ ଦୀପ ଲଗାଇବା ଦ୍ୱାରା ଘରେ ଥିବା ସମସ୍ତ ବାସ୍ତୁଦୋଷ, ଗ୍ରହ ଦୋଷ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ପରିବାର ଉପରେ ରହିଥାଏ। ବର୍ଷ ସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସୁଦଶା ବ୍ରତ ଦିନ ଦୀପରେ ଏମିତି କେଉଁ ଚାରୋଟି ଜିନିଷ ପକାଇ ଦୀପ ଲଗାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ମନର ଶାନ୍ତି ପାଇଁ ପୂଜା କରିଥାଉ। ତା ସହିତ ବିଭିନ୍ନ ପର୍ବପର୍ବାଣିରେ ଘରେ ପୂଜା କରିବା ସନାତନ ଧର୍ମର ଏକ ପରମ୍ପରା ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ପୂଜା ପର୍ବପର୍ବାଣିରେ ନିଶ୍ଚିତ ଘରେ ପୂଜା ଦୀପ ଜାଳୁଥିବେ। ତା ସହିତ ଆପଣମାନେ ସକାଳ ପୂଜା ଏବଂ ସନ୍ଧ୍ୟା ପୂଜା ଘରେ ଦୀପ ଜାଳୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଦୀପ ଜାଳିବା ସମୟରେ କେଉଁ ଚାରୋଟି ଜିନିଷକୁ ଦୀପରେ ପକାଇ ଜଳାଇବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଥାଏ, ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ? ତା ସହିତ ଯଦି ଘରେ କଳି ଝଗଡ଼ା ଲାଗୁଥିବ, ତେବେ ତାହା ମଧ୍ୟ ଧୀରେ ଧୀରେ କମିବା ପାଇଁ ଲାଗିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଘରର ଅଲଗା ଅଲଗା ସବୁ ସମସ୍ୟା ପାଇଁ ତାହାର ଅଲଗା ଅଲଗା ମଧ୍ୟ ସମାଧାନ ରହିଥାଏ। ସେହିପରି ଆପଣମାନେ ଯଦି ନିଜ ଘରର ଏହି ସବୁ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଦୀପରେ ଏହି ଚାରୋଟି ଜିନିଷ ପକାଇ ନିଶ୍ଚୟ ଜଳାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ଆପଣମାନେ ଭାବୁଛନ୍ତି ଏହି କଥାରେ କେତେ ସତ୍ୟତା ଅଛି, ତେବେ ଆପଣମାନେ ଥରେ ମାତ୍ର ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଶୁଣିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ଆପଣଙ୍କୁ କହିବି, ତାହାକୁ ଆପଣମାନେ ସ୍ୱଚ୍ଛ ମନରେ ଏବଂ ନିସ୍ୱାର୍ଥପର ଭାବନାର ସହିତ କରିବାର ଅଛି। କାରଣ ମନ ଭିତରେ ସନ୍ଦେହ ରଖି କୌଣସି କାମ କଲେ ତାହା କେବେ ହେଲେ ସଫଳ ହୋଇନଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। କେବଳ ଆପଣମାନେ ଏହି ଉପାୟଟିକୁ ଧ୍ୟାନର ସହ ଦେଖନ୍ତୁ। ଯେଉଁ ଉପାୟ ସବୁ ବତାଉଛି, ତାହାକୁ ନିଜ ଜୀବନରେ ଥରେ ଆପଣମାନେ କରିକି ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନରେ ଅଲଗା ଅଲଗା ସମସ୍ୟା ରହିଥାଏ, କିନ୍ତୁ ପ୍ରାୟତଃ ଧନଜନିତ ସମସ୍ୟା ଅଧିକାଂଶ ଜୀବନରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଏହି ଉପାୟକୁ ଯେକୌଣସି ବ୍ୟକ୍ତିମାନେ ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ଆପଣମାନେ ଯେତେବେଳେ ଘରେ ଦୀପ ଜାଳୁଛନ୍ତି, ତେବେ ସେହି ଦୀପରେ ଏହି ଚାରୋଟି ଜିନିଷକୁ ପକାଇବେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ ଯେ ଆପଣ ପୂଜା କରିବା ସମୟରେ ଯେଉଁ ଦୀପଟିକୁ ବ୍ୟବହାର କରୁଛନ୍ତି, ତାହାକୁ ଆପଣମାନେ କିପରି ବ୍ୟବହାର କରିବେ। ଆପଣମାନେ ପୂଜା ଦୀପକୁ କ'ଣ ବାରମ୍ବାର ବ୍ୟବହାର କରିବା ପରେ ତାକୁ ଫୋପାଡ଼ି ଦେଉଛନ୍ତି କି? କ'ଣ ଆପଣମାନେ ଏପରି ଭୁଲ କରୁଛନ୍ତି କି, ଯାହାଦ୍ୱାରା ଆପଣମାନଙ୍କୁ ଲାଗୁଥିବ ଯେ ମାଟି ଦୀପଟି ବାରମ୍ବାର ବ୍ୟବହାର କରିସାରିବା ପରେ ଏହାକୁ ଫିଙ୍ଗିଦେବା ଉଚିତ ଅଟେ? ତା ସହିତ ଯେଉଁମାନେ ଏପରି ଭୁଲ କରୁଛନ୍ତି, ଆପଣ ଥରେ ମାତ୍ର ଏହି ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ମନରେ ଗୋଟିଏ ଧାରଣା ରହିଥାଏ, ଯେଉଁ ମାଟି ଦୀପକୁ ଆପଣ ବାରମ୍ବାର ପୂଜାରେ ବ୍ୟବହାର କରୁଛନ୍ତି, ତାହା ଆଉ ଯୋଗ୍ୟ ନୁହେଁ। ତେଣୁ ଆପଣମାନଙ୍କ ମନରେ ବି ଏପରି ପ୍ରଶ୍ନ ଆସୁଛି କି? ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ ଯେ ପୂଜାରେ ଯେଉଁ ଦୀପଟି ବ୍ୟବହାର କରାଯାଇଥାଏ, ସେଥିରେ ବହୁତ ମାତ୍ରାରେ ଉର୍ଜା ଭରି ହୋଇ ରହିଥାଏ। ସେହି ଦୀପକୁ ଆପଣମାନେ ଯେତେ ପୁରୁଣା ହେବା ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହାଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଆପଣମାନେ ହୁଏତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ନିକଟରେ ମାଟିର ଦୀପ ନିଶ୍ଚୟ ଲଗାଉଥିବେ। ଆପଣମାନେ ହୁଏତ ସେହି ମାଟି ଦୀପ କଳା ହୋଇଯିବା ପରେ ଏହାକୁ ନିଶ୍ଚୟ ଫୋପାଡ଼ି ଦେଉଥିବେ। ତେବେ ଆପଣମାନେ ବି ଏପରି ଭୁଲ କରୁଥାନ୍ତି, ତେବେ ଏବେଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ।
ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଯେ ଏହି ଦୀପଟି ଜଳିବା ଅଟେ, ସେ ପର୍ଯ୍ୟନ୍ତ ସେ ଦୀପକୁ ବ୍ୟବହାର କରନ୍ତୁ। କିନ୍ତୁ ଯେତେବେଳେ ଦୀପଟି ଅଧିକ ପୁରୁଣା ହୋଇଯିବ, ଦୀପର ତଳେ ଘିଅ ବାହାରି ଯାଉଥିବ, ତେବେ ଆପଣମାନେ ଏହାକୁ ଫିଙ୍ଗି ଦେଇପାରିବେ। କାରଣ ମାଟି ଦୀପଟି ଅତ୍ୟଧିକ ବ୍ୟବହାର କରିବା ପରେ ତାହାର ତଳପଟୁ ଘିଅ ବାହାରି ଯାଇଥାଏ। ଯେପର୍ଯ୍ୟନ୍ତ ଏପରି ଆପଣମାନେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ସେହି ଦୀପକୁ କେବେ ବି ଫିଙ୍ଗନ୍ତୁ ନାହିଁ। କାହିଁକି ନା ଆମେ ଯେତେବେଳେ କୌଣସି ଦେବୀ ଦେବତାଙ୍କୁ ପୂଜା କରିଥାଉ ଏବଂ ସେହି ସମୟରେ ଦୀପକୁ ପ୍ରଜ୍ୱଳନ କରୁଥାଉ, ସେହି ଦୀପରେ ଯେଉଁ ଅଗ୍ନି ଜାତ ହୋଇଥାଏ, ଏହା ପଞ୍ଚତତ୍ତ୍ୱର କାରକ ହୋଇଥାଏ। ପୂଜା କରିବା ସମୟରେ ଆମେ ଯେଉଁ ଉଦ୍ଦେଶ୍ୟରେ ସ୍ମରଣ କରିଥାଉ, ତାହାର ଫଳ ଆମକୁ ଦୀପ ଦ୍ୱାରା ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ବି ମାଟି ଦୀପ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଭୁଲରେ ମଧ୍ୟ ଫିଙ୍ଗନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥାର ଧ୍ୟାନ ରଖିବେ, ଆପଣମାନେ ଯେତେବେଳେ ମାଟି ଦୀପ ବ୍ୟବହାର କରୁଛନ୍ତି, ତେବେ ସେହି ଦୀପକୁ ଭଲ ଭାବରେ ଧୋଇକରି ପୁଣି ଥରେ ବ୍ୟବହାର କରନ୍ତୁ। ଯେଉଁମାନେ ବି ମାଟି ଦୀପକୁ ନ ଧୋଇ ବ୍ୟବହାର କରିଥାନ୍ତି, ସେମାନଙ୍କୁ ଜୀବନରେ ବହୁତ ଦୁଃଖର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେମାନଙ୍କ ଜୀବନରେ କେବେ ବି ଶାନ୍ତି ଆସିନଥାଏ। ସେଥିପାଇଁ ଯଦି ଆପଣମାନେ ମାଟି ଦୀପ ବ୍ୟବହାର କରୁଥିଲେ, ଏହାକୁ ଧୋଇ କରି ବ୍ୟବହାର କରନ୍ତୁ। ଏବେ ଦୁଇଟି କଥା, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ପିତ୍ତଳ ଦୀପକୁ ବ୍ୟବହାର କରିଥାନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଭାବୁଥିବେ ଯେ ପିତ୍ତଳ ଦୀପଟି ଜଳିବା ପରେ କଳା ହୋଇଯାଉଛି ଏବଂ ଏହି ଦୀପକୁ ମୁଁ ଫେରସ୍ତ କରି ନୂଆ ଦୀପଟିଏ ନେଇ ଆସିବି। ବା ଏମିତି ହୋଇପାରେ, ଆପଣଙ୍କ ଘରୁ କେହି ଅତିଥି ଆସିଛନ୍ତି ଏବଂ ସେହି ଦୀପଟି ତାଙ୍କୁ ପସନ୍ଦ ଆସିଯାଉଛି ଏବଂ ଆପଣ ସେହି ସ୍ଥାନରେ ସେହି ଦୀପଟିକୁ ତାଙ୍କୁ ଦେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏପରି ଭୁଲ କରୁଛନ୍ତି, ଏହାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। କାରଣ ଭିଡ଼ିଓର ଆରମ୍ଭରୁ ମୁଁ କହିଥିଲି ଯେ ଭଗବାନଙ୍କ ଆଗରେ ଯେଉଁ ଦୀପଟି ଆମେ ଲଗାଇଥାଉ, ସେହି ଦୀପ ଦ୍ୱାରା ଆମକୁ ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ଯଦି ନିଜର ଦୀପକୁ ଅନ୍ୟକୁ ଦେଉଛନ୍ତି, ଆଜିଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଦୀପଟି ଯେତେ ପୁରୁଣା ହେବ, ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରାଇବ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର ଦେହ ଅସୁସ୍ଥ ହୋଇଛି, ତେବେ ଆପଣମାନେ ଯେଉଁ ଦୀପ ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ ପୀତାମ୍ବରୀରେ ସଫା କରିଦିଅନ୍ତୁ। ଦୀପଟି ଯେତେବେଳେ କଳା ହୋଇଯାଇଥିବ, ତେବେ ତାକୁ ଆପଣମାନେ ଭିଜେଇ କରି ରଖିବେ। ତାପରେ ଆପଣମାନେ ତାକୁ ପୀତାମ୍ବରୀରେ ଭଲ ଭାବରେ ସଫା କରିଦେବେ। ଆପଣମାନେ ଏପରି କରିବା ଦ୍ୱାରା ମାତ୍ର 15 ଦିନ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ, ଏ ଉପାୟଟିକୁ କରିବା ପରେ ଯେଉଁ ବ୍ୟକ୍ତି ମଧ୍ୟ ଚିଡ଼ଚିଡ଼ା ହେଉଛନ୍ତି ଏବଂ ତାଙ୍କର ଶରୀର ଅସୁସ୍ଥ ରହିଛି, ସେହି ବ୍ୟକ୍ତିକୁ ନିଶ୍ଚିତ ଭାବରେ ଉପଶମ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା, ଦୀପରେ କେଉଁ ଚାରୋଟି ଜିନିଷକୁ ପକାଇ ଜଳାଇବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟାରୁ ମୁକ୍ତି ମିଳିବ ଏବଂ କରଜରୁ ଆପଣ ମୁକ୍ତ ହୋଇପାରିବେ। ତା ସହିତ ଯଦି ଆପଣମାନଙ୍କ ଘରେ ନକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ, ତେବେ ତାହା ମଧ୍ୟ ଦୂର ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରୁ ମଧ୍ୟ ବାସ୍ତୁଦୋଷ, ଗ୍ରହ ଦୋଷ ଦୂର ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହିଛି, ଯେତେବେଳେ ଆପଣମାନେ ପୂଜାରେ ଦୀପ ଲଗାଉଛନ୍ତି, ସେହି ସମୟରେ ହଳଦିଆ ରଙ୍ଗର ସୋରିଷକୁ ପକାଇବା ଆରମ୍ଭ କରିଦିଅନ୍ତୁ। ଏପରି କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ହେଉଛି, ଗୋଟିଏ ଅଳେଇଚ, ଦୁଇଟି ଲବଙ୍ଗ। ଆପଣ ପୂଜା ଘରେ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଅଲଗା ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଆପଣମାନେ ସେହି ଦୀପର ମୁଖଟିକୁ ଉତ୍ତର ଦିଗକୁ ରଖିବେ। ସେହି ଦୀପରେ ଗୋଟିଏ ଅଳେଇଚ, ଦୁଇଟି ଲବଙ୍ଗ ପକାଇ ଜଳାଇବା ଆପଣମାନେ ଆରମ୍ଭ କରିଦିଅନ୍ତୁ। ଆପଣମାନେ ଏପରି କରିବାରେ ଲକ୍ଷ୍ୟ ରଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଶତ୍ରୁ ପୀଡ଼ା ଅଛି କିମ୍ବା ଶତ୍ରୁଜନିତ ସମସ୍ୟା ଅଛି, ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି, ଆପଣମାନେ କୌଣସି ହନୁମାନ ମନ୍ଦିରରେ ମଙ୍ଗଳବାର, ଶନିବାର ଦିନ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଯେଉଁ ଶତ୍ରୁ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାଉଛନ୍ତି, ସେମାନଙ୍କର ନାମ ନେଇ ହନୁମାନଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ଏବେ ଚତୁର୍ଥ ଉପାୟ, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେଉଛି, ଯଦି ଆପଣମାନେ ନିଜ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ଉପାୟକୁ ପ୍ରତ୍ୟେକ ଶନିବାରକୁ ଶନିବାର କରିବାର ଅଛି, କିନ୍ତୁ ଆପଣଙ୍କୁ ରେଗୁଲାର କରିବାର ଅଛି। ଦୁଇଟି କର୍ପୂର, ଦୁଇଟି ଲବଙ୍ଗ, ଦୁଇଟି ଅଳେଇଚ, ଗୋଟିଏ ତେଜପତ୍ର। ଆପଣ ଯେତେବେଳେ କର୍ପୂରର ଆଳତି କରୁଛନ୍ତି, ସେହି ଆଳତିରେ ଏହାକୁ ପକାଇ ଜଳାଇ ଦିଅନ୍ତୁ। ଏଥିରେ ଆପଣମାନେ ଗୁଆ ଘିଅ ମଧ୍ୟ ପକାଇ ପାରିବେ। ତେବେ ଆପଣମାନେ ପ୍ରତ୍ୟେକ ଶନିବାରକୁ ଶନିବାର ଏହି ଉପାୟଟିକୁ କରିବା ଆରମ୍ଭ କରିଦିଅନ୍ତୁ। ଏହାକୁ ଜାଳିବା ପରେ ପୂଜା ଘର ବ୍ୟତୀତ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ବୁଲାଇ ଆଣିବେ ଏବଂ ଘର ବୁଲାଇ ସାରିବା ପରେ ତାହାକୁ ମୁଖ୍ୟ ଦ୍ୱାର ପାଖରେ ନେଇଯିବେ। ଯେତେବେଳେ ତାହା ସମ୍ପୂର୍ଣ୍ଣ ଜଳିଯିବ, ମୁଖ୍ୟ ଦ୍ୱାର ସାମ୍ନାରେ ଏହାକୁ ଫୋପାଡ଼ି ଦେବେ ଏବଂ ତା ପରଦିନ ଚପଲ ପିନ୍ଧି ସେହି ପାଉଁଶକୁ ଆପଣମାନେ ଝାଡ଼ୁ କରିବେ, ଯେପରି ସେହି ପାଉଁଶ ଆପଣଙ୍କ ଗୋଡ଼ରେ ନ ଲାଗିବ। ଏହି ସରଳ ଉପାୟଟିକୁ ଆପଣ ଏହି ସୁଦଶା ବ୍ରତ ଦିନ ନିହାତି କରନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଘରେ ବନି ରହିବ।